ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ନମସ୍କାର, ମୁଁ ଦେବୀ ପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ଯାତ୍ରା। ଆଜି ଶ୍ରୀକ୍ଷେତ୍ର ଗଙ୍ଗାଶ୍ଚ ଜଲେ ମୁକ୍ତି, ବାରାଣସୀ ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଏ ମାଟିରେ ଖାଲି ପାଦ ଦେଲେ ମୁକ୍ତି ହେଇଯାଏ ମଣିଷ। ଶ୍ରୀକ୍ଷେତ୍ରର ପବନ ଦେହରେ ବାଜିଲେ ମଣିଷ ମୁକ୍ତି ହେଇଯାଏ। ମହୋଦଧିରେ ପାଦ ବୁଡ଼େଇଲେ ମଣିଷ ମୁକ୍ତି ହେଇଯାଏ। ଆଉ ଜଗନ୍ନାଥଙ୍କର ଆଖି ସହିତ ଆଖି ମିଶାଇ ଦେଲେ ମୁକ୍ତିର ଆବଶ୍ୟକତା ନାହିଁ, ମୋକ୍ଷ ପ୍ରାପ୍ତି ହୁଏ। ଶ୍ରୀକ୍ଷେତ୍ର ଆମ ଅସ୍ମିତାର ପ୍ରତୀକ। ଶ୍ରୀ ଜଗନ୍ନାଥ ଆମର ଇଷ୍ଟଦେବ, ଆମର ପ୍ରାଣ ଦେବତା, ଆମର ବିଶ୍ୱ ଦେବତା, ଇଏ ଜଗତର ନାଥ ଯିଏ ଆମକୁ ଜଗିକିରି ଅଛନ୍ତି। ସେଇଠିକୁ ଆଜି ହୋମ୍ ଶାନ୍ତିର ଯାତ୍ରା। ଯାହାଙ୍କୁ ନ ଭାବିଲେ ଦିନ ଆରମ୍ଭ ହୁଏନି, ଯାହାଙ୍କ ବିଷୟରେ ନ ଜାଣିଲେ ଜୀବନ ମୂଲ୍ୟହୀନ ମନେ ହୁଏ, ଯାହାଙ୍କୁ ଜାଣିବା ପାଇଁ ସମସ୍ତେ ଇଚ୍ଛା କରନ୍ତି, କିନ୍ତୁ ସମସ୍ତେ କୁହନ୍ତି ନେତି ନେତି ନ ଇତି, ଯାହାଙ୍କର ଆରମ୍ଭ ନାହିଁ କି ଯାହାଙ୍କର ଶେଷ ବି ନାହିଁ, ସେଇ କ୍ଷେତ୍ରକୁ ଆଜିର ଯାତ୍ରା ହୋମ୍ ଶାନ୍ତିର। ବେଳେବେଳେ ଜୀବନ ମନେ ହୁଏ ଗୋଟେ ବୁଢ଼ିଆଣୀର ସୂତା ପରି। ବୁଢ଼ିଆଣୀର ସୂତାରେ ପୋକ ଲାଗିଗଲା ପରେ ବୁଢ଼ିଆଣୀ ଖାଇବା ହିଁ ଯେମିତି ନିଶ୍ଚିତ, ଠିକ୍ ସେମିତି ମଣିଷକୁ ବେଳେବେଳେ ଲାଗେ ଯେ ମୋତେ ସମସ୍ୟା ଛାଡ଼ିବନି, ସମାଧାନର ସୂତ୍ର ଆଉ ନାହିଁ। ଯେଉଁଠି ରାସ୍ତା ସରେ ସେଇଠି ଆଉ ଗୋଟିଏ ରାସ୍ତା ଆରମ୍ଭ ହୁଏ। ଯେତେ ସମସ୍ୟା ବଢ଼ୁନା, ସମାଧାନର ସୂତ୍ରଟିଏ ତ ନିଶ୍ଚିତ ଅଛି। ଆପଣଙ୍କ ଘରେ ଆସୁଥିବା ସମସ୍ୟା ଆଉ ସମାଧାନର ସୂତ୍ର ବତେଇବା ପାଇଁ ନନ୍ଦିଘୋଷ ଟିଭିର ଏ ସୁନ୍ଦର ପରିକଳ୍ପନା, ଯାହାର ନାଁ ହେଉଛି ହୋମ୍ ଶାନ୍ତି। ଆଜି ନିମନ୍ତ୍ରଣ ଶ୍ରୀକ୍ଷେତ୍ରରୁ। ଜଗାର ଦର୍ଶନ ତ ହେଲା, ବଢ଼ିଆ ଦର୍ଶନ ହେଲା ଜଗାର। ଜଗାର ଦର୍ଶନ ପରେ ଆଶୀର୍ବାଦ ନେଇ ଆମେ ବାହାରିଛୁ ଏବେ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ଅଭିମୁଖେ। ଆସନ୍ତୁ ଯିବା। ଆଜ୍ଞା ନମସ୍କାର, କୃପା ସିନ୍ଧୁ ବାବୁ, ଆପଣ ତ ଡାକିଥିଲେ ନନ୍ଦିଘୋଷ ଟିଭିର ହୋମ୍ ଶାନ୍ତିର ଟିମ୍କୁ, ଆଜି ଟିମ୍ ଆସିଛି ଆପଣଙ୍କ ପାଖକୁ। ଆସନ୍ତୁ ଯିବା ଘର। ଆମେ ତ ଘରକୁ ଯିବା। ଏଇଟା ହେଉଛି ବାସ୍ତୁ କମ୍ପାସ। ଆପଣ ଦେଖିଥିବେ ହୋମ୍ ଶାନ୍ତିର ଏପିସୋଡ଼ ମାନଙ୍କରେ। ଆମେ ଏଇଟା ଦେଖିବା ଯେ ଘରର ମୁଖ୍ୟ ଦ୍ୱାର କୁଆଡ଼କୁ ଅଛି। ଏଇଟା ହେଉଛି ସାଉଥ୍ ଇଷ୍ଟ ଜୋନ୍। ଟୋଟାଲ ବାହୁଟା ହେଉଛି ସାଉଥ୍ ଇଷ୍ଟ ବା ଆଗ୍ନେୟ କୋଣ। ଆପଣଙ୍କର ଏଇଠି ଦିଗଟା ଗୋଟେ କର୍ଣ୍ଣର ୱାଇଜ୍ ଅଛି, ତାମାନେ ଏଇଟା ହେଉଛି ପୂର୍ବ, ଏଇଟା ହେଉଛି ଦକ୍ଷିଣ। ଟୋଟାଲ ବାହୁଟା ସାଉଥ୍ ଇଷ୍ଟ ଜୋନ୍ ବୋଲି ଆସୁଛି, ଦକ୍ଷିଣ ପୂର୍ବ। ଏଟାକୁ ଆମେ ଉତ୍ତର ପୂର୍ବ ବୋଲି ନେବା। ଏବେ ଘରକୁ ଯିବା, ଆସନ୍ତୁ। ସାର୍, ଏଇଟା ହେଉଛି ସିଡ଼ି ଘର। ଏଠୁ ଷ୍ଟେୟାର ଅଛି। ବାସ୍ତୁ କହେ ଯେ ସାଉଥ୍ ଇଷ୍ଟରେ ସିଡ଼ି କରିବେନି କି ନର୍ଥ ଇଷ୍ଟରେ ସିଡ଼ି କରିବେନି, ଅଗ୍ନି ଆଉ ଐଶାନ୍ୟ ବାରଣ। ଏ ଜାଗାଟା ହେଉଛି ଆପଣଙ୍କର ଗୋଟେ କମ୍ବିନେସନ୍, ମାନେ ଜଙ୍କସନ୍, ଯେଉଁଠି ସାଉଥ୍ ଇଷ୍ଟ ସରିଛି, ନର୍ଥ ଇଷ୍ଟ ଆରମ୍ଭ ହେଇଛି। ଆପଣ ସେଇଠି ସିଡ଼ିଟି କରିଛନ୍ତି। ଆଉ ସିଡ଼ି ତଳେ ଜୋତାଠୁ ଆରମ୍ଭ କରି ପୁରା ଅସନା ଜିନିଷ ଆପଣ ପକେଇଛନ୍ତି। ସିଡ଼ି ତଳେ ରଖିବାଟା ଯଦି ବା ଏତେ ବେଶୀ ଖରାପ ନୁହେଁ, ସାଉଥ୍ ଇଷ୍ଟ ଆଉ ନର୍ଥ ଇଷ୍ଟକୁ ସଫା ରଖିବା ଆମ ଦାୟିତ୍ୱ। ଦେଖନ୍ତୁ ଏ ଜାଗାରେ ଏନର୍ଜି, ଏ ଜାଗାରେ ଏନର୍ଜି ଦେଖନ୍ତୁ, ଆପଣ ଦେଖୁଛନ୍ତି? ବିଲକୁଲ ଗୋଟେ ନେଗେଟିଭ୍ ଏନର୍ଜିର କଥା ସେ କହୁଛି। ଦର୍ଶକ ବନ୍ଧୁ, ବାସ୍ତୁରେ ଏକଥା ବି ଲେଖା ହେଇଛି ଯେ ନର୍ଥ ଇଷ୍ଟ ଆଉ ସାଉଥ୍ ଇଷ୍ଟର ସିଡ଼ି ଆମକୁ ନିସନ୍ତାନର କାରଣ ହେଇଥାଏ ଆମ ପାଇଁ। ତ କେବେ ବି ନା ଅଗ୍ନି କୋଣରେ ନା ଈଶାନ୍ୟ କୋଣରେ ସିଡ଼ି କରିବେନି, ବହୁତ ବେଶୀ ସମସ୍ୟା ଆଣିଥାଏ। ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ମନ୍ଦିର ଦୃଶ୍ୟ। ଶ୍ରୀକ୍ଷେତ୍ର ମାଟିକୁ ହୋମ୍ ଶାନ୍ତିର ଏହା ପ୍ରଥମ ଯାତ୍ରା ନୁହେଁ, କିନ୍ତୁ ପୁରା ଶ୍ରୀକ୍ଷେତ୍ରକୁ ଏଇଟା ପ୍ରଥମ ଯାତ୍ରା। ଆମେ ତ ପୁରୀର ବହୁତ ଏପିସୋଡ଼ ଆପଣଙ୍କୁ ଦେଖେଇଛୁ ଆମ କାର୍ଯ୍ୟକ୍ରମରେ। ଆଜି ପୁରା ପୁରୀ ମାଟିର ଭଲ ପାଇବା ହୋମ୍ ଶାନ୍ତିକୁ ଆମନ୍ତ୍ରଣ କରିଛି ଏଇଠି କୃପାସିନ୍ଧୁ ବାବୁଙ୍କ ଭଲ ପାଇବା। ହୋମ୍ ଶାନ୍ତି ଦେଖନ୍ତି?
ଦେଖେ।
ଭଲ ଲାଗେ?
ଆଜ୍ଞା।
ଏକା ଦେଖନ୍ତି ନା ମାଉସୀଙ୍କ ସାଙ୍ଗରେ ମିଶିକି ଦେଖନ୍ତି?
ମାଉସୀ ବସେ ମଧ୍ୟ ବେଳେବେଳେ।
ଆପଣ ବେଶୀ ଦେଖନ୍ତି ନା ମାଉସୀ ବେଶୀ ଦେଖନ୍ତି?
ମୁଁ ବେଶୀ ଦେଖେ।
ମାଉସୀ ଦେଖନ୍ତି ଆପଣଙ୍କ ସହିତ?
ଆଜ୍ଞା।
ହାପି ଫ୍ୟାମିଲି ଆପଣଙ୍କର, ଦି ପୁଅ।
ଦି।
କ'ଣ ତାଙ୍କ ନାଁ ସବୁ?
ବଡ଼ ହେଉଛି କମଲ ଲୋଚନ ମିଶ୍ର।
ଆଜ୍ଞା।
ସାନ ଲକ୍ଷ୍ମୀ ନାରାୟଣ ମିଶ୍ର।
କୋଉଠି କୋଉଠି ସେମାନେ ସବୁ ବର୍ତ୍ତମାନ ଅଛନ୍ତି?
ଦି ଜଣ ଯାକ ତ ବର୍ତ୍ତମାନ ମୋରି ପାଖରେ ଅଛନ୍ତି ପୁରୀରେ।
ଆଉ ଇଏ ତ ସର୍ଭିସ୍ କରିଛି ପୁରୀରେ, ସିଏ ତ ଚାକିରି ଛାଡ଼ିକିରି ଆସିକିରି ବର୍ତ୍ତମାନ ସେ ଏଗ୍ରିକଲଚର ଏଇ ଉପରେ ଚଲେଇଛି ବର୍ତ୍ତମାନ ତାର।
ଦର୍ଶକ ବନ୍ଧୁ, ସମସ୍ୟା ନଥିଲେ ଆପଣ ଡାକ୍ତର ପାଖକୁ ଯିବେନି। ଯେମିତି ରୋଗ ନଥିଲେ, ସମସ୍ୟା ନଥିଲେ ହୋମ ଶାନ୍ତି କାହିଁ ଆସିବ? ଆମେ ଆପଣଙ୍କ ଘରେ ପ୍ରବେଶ କଲୁ। ଏ ଘର କେତେ ବର୍ଷର?
ଇଏ 2006, ତା ମାନେ 16 ବର୍ଷ ହେଲା। ତଳଟା କଥା କହୁଛି, ତଳ ଆଉ ସେ ପୋର୍ସନଟା। ଏଇଟା 5 ବର୍ଷ ହେଲା, ଏଇ ଯେଉଁ ଏକ୍ସଟେନସନଟା ହେଇଛି।
ଏକ୍ସଟେନସନଟା 5 ବର୍ଷ ହେଲା ହେଇଛି।
5
ଆପଣଙ୍କ ଘର ସମସ୍ୟା କ'ଣ ଅଛି, ସମାଧାନର ସୂତ୍ର ସେ ଆଡ଼କୁ ତ ଆମେ ଯିବା। ଇଏ ଘରଟି ଯେତେବେଳେ ଆମେ ଡିରେକ୍ସନ୍ ଦେଖୁଥିଲୁ, ଗୋଟେ କର୍ଣ୍ଣର ୱାଇଜ୍ ଦିଗ ଗୁଡ଼ାକ ଅଛି। ପୁରା ବାହୁଟା ହେଉଛି ଆଗ୍ନେୟ କୋଣ। ପୁରା ବାହୁ, ଘରର ସାମ୍ନା ପୁରା ବାହୁ ହେଉଛି ଆଗ୍ନେୟ କୋଣ, ସାଉଥ ଇଷ୍ଟ ଜୋନ୍। ଜ୍ୟୋତିଷ ଶାସ୍ତ୍ର ଯେମିତି ଗୋଟେ ତାର ଗ୍ରହମାନଙ୍କର ଆଧିପତ୍ୟ ରଖେ, ବାସ୍ତୁ ମଧ୍ୟ ସେଇ ଏକା କଥା ଗ୍ରହମାନଙ୍କର କଥା କହେ। ପ୍ରତି ବାହୁରେ, ପ୍ରତି ଦିଗରେ ଆମେ ଗ୍ରହମାନଙ୍କର ଅବସ୍ଥାନ କରେ। ସାଉଥ ଦକ୍ଷିଣ ମଙ୍ଗଳଙ୍କର ଜାଗା, ଇଷ୍ଟ ହେଉଛି ରବିଙ୍କର ଜାଗା। ସାଉଥ ଇଷ୍ଟ ମିଶେଇ ଦେଲା ପରେ ଯେଉଁ ଜୋନ୍ଟି ରହିଲା, ସେଇଠି ଆମେ ଯେତେବେଳେ ମିଶାଉଛେ, ସେଟା ହେଉଛି ଶୁକ୍ରଙ୍କର ଜାଗା। ବାସ୍ତୁଶାସ୍ତ୍ର କହେ ଯେ ଦକ୍ଷିଣ ଦିଗରେ ପ୍ରବେଶ ଦ୍ୱାର କରିବା ନୁହେଁ, କରିବା କଥା ନୁହେଁ। ଆପଣ କହିବେ, ଆରେ ଦକ୍ଷିଣକୁ ତ ମୋର ଘରର ବାଟ, ମୁଁ ପ୍ରବେଶ ଦ୍ୱାରଟା କେଉଁଠି କରିବି? ଆଉ ଗୋଟେ ଦିଗ କାହାକୁ ମାଗିବି? ସେଇଥିପାଇଁ ବାସ୍ତୁ କହେ, ଯେତେବେଳେ ଆମେ ଦକ୍ଷିଣ ପଟେ ପ୍ରବେଶ ଦ୍ୱାର କରୁଛେ, ଆମେ କ'ଣ କରିବା? ସାଉଥ ୱେଷ୍ଟକୁ ଛାଡ଼ି ସାଉଥ ଇଷ୍ଟ ପଟେ ଏଣ୍ଟ୍ରାନ୍ସଟା କରିବା।
କରିବା।
କାହିଁକି ନା ସାଉଥ ୱେଷ୍ଟ ପଟଟା ହେଉଛି ରାହୁ ଆଉ କେତୁଙ୍କର ଜାଗା। ଜ୍ୟୋତିଷଶାସ୍ତ୍ର ଦର୍ଶକ ବନ୍ଧୁ କହେ, ଶନି ହେଉଛନ୍ତି ନ୍ୟାୟର ଠାକୁର। ଆପଣ ଜଜ୍କୁ ଖୋଜିବେ, ଶନି ହେଉଛନ୍ତି ଜଜ୍। ରାହୁ ଯିଏ ଆପଣଙ୍କ ପାଇଁ ଓକିଲାତି କରିବେ, ଆପଣଙ୍କ ଡିଫେଣ୍ଡର ଯିଏ ଥିବ ତା ପାଇଁ କେତୁ ଓକିଲାତି କରନ୍ତି। ଶନି ବିଚାର ଦିଅନ୍ତି। ଆମ ପାଖରେ ପାର୍ଟି ଅଛି, ଆମେ ନିଜ କଥା କହିବା। କେତୁ ମୁଣ୍ଡ ଗଣ୍ଡି, ମୁଣ୍ଡ ତାର ନାହିଁ। ଆପଣ ଯିଏ ଶତ୍ରୁ, ସିଏ ତା ପାଇଁ ଓକିଲାତି କରେ। ତ ବାସ୍ତୁ ମଧ୍ୟ ଅନୁରୂପ ଭାବରେ ପାଠଟିଏ ଥୁଏ। ତ ଏଇଠି ଗୋଟେ ସୂତ୍ରଟେ ମୁଁ ପାଇଲି। କ'ଣ ସେ ସୂତ୍ର ନା, ଆପଣଙ୍କର ଅଗ୍ନିରୁ ନୈଋତ୍ୟ, ମଙ୍ଗଳଙ୍କ କ୍ଷେତ୍ରରୁ ଆରମ୍ଭ କରି ରାହୁର କେତୁର କ୍ଷେତ୍ର ପର୍ଯ୍ୟନ୍ତ ଉନ୍ମୁକ୍ତ, ରିକ୍ତ, ପୁରା ଖାଲି ଅଛି। ଆମେ ରାହୁ ଆଉ କେତୁଙ୍କର ଦିଗକୁ ଖାଲି ରଖିପାରିବାନି। ତାର କାରଣ କ'ଣ ଜାଣନ୍ତି? ଦୁର୍ଘଟଣାର କାରଣ ହେଉଛି ସେଇଠି। ପ୍ରାୟତଃ ନିତ୍ୟ ନୈମିତ୍ୟ ଭାବରେ ଆମ ଜୀବନ ସହିତ ଯୋଡ଼ି ହେଇଯାଏ। ଏ ଅନୁଭବ କେତେ ହୁଏ ଏ ଘରେ?
ଅନୁଭବ କ'ଣ, ମୁଁ ତ ନିଜେ ତିନିଥର ଚାରିଥର ଆକ୍ସିଡେଣ୍ଟରେ ପଡ଼ିଲିଣି। ପୁଅ ମଧ୍ୟ, ବଡ଼ ପୁଅ ମଝିରେ ଏବେ ଦୁଇଥର ଖଣ୍ଡେ ଆକ୍ସିଡେଣ୍ଟ ହେଲାଣି। ଇଏ ତ ତିନି ଚାରିଥର ଆକ୍ସିଡେଣ୍ଟ, ସାନ ମଧ୍ୟ ହେଇସାରିଲାଣି।
ଏବେ ମୋତେ କୁହନ୍ତୁ, ଏ ଯେଉଁ ଆକ୍ସିଡେଣ୍ଟ ହୁଏ, ସେ ବାର ଗୁଡ଼ାକ ଆପଣଙ୍କର ମନେ ଅଛି? ଶନିବାର ଆଉ ମଙ୍ଗଳବାର।
ମଙ୍ଗଳବାର।
ପ୍ରାୟ ହୁଏ ତ?
ଆଜ୍ଞା, ତା ଆକ୍ସିଡେଣ୍ଟ ତ ମଙ୍ଗଳବାର ହେଇଛି, ଶନିବାର ଆମ ଆକ୍ସିଡେଣ୍ଟ ହେଇଛି। ଶନି ମଙ୍ଗଳ ଦୁଇ ଜଣ ଆଉ ଦୁଇଥର ହେଇଛି ଆକ୍ସିଡେଣ୍ଟ।
ଶନି, ମଙ୍ଗଳ, ରାହୁ, କେତୁ ଚାରୋଟି ଗ୍ରହ ଆମ ପାଇଁ ଆକ୍ସିଡେଣ୍ଟ କରାନ୍ତି। ଏମାନେ ଖରାପ ହେଲେ ଆମର ଆକ୍ସିଡେଣ୍ଟ ହୁଏ। ଆଉ ଶନିବାର ଆକ୍ସିଡେଣ୍ଟ ହେବ, ମଙ୍ଗଳବାର ଆକ୍ସିଡେଣ୍ଟ ହେବ, ଅଲଗା ଦିନ ନାହିଁ।
ଆଉ ଶନିବାର ମଙ୍ଗଳବାର ତ ହେଉଛି ଆକ୍ସିଡେଣ୍ଟ।
ବୈଦିକ ଶାସ୍ତ୍ର କେବେ ଭୁଲ ନୁହେଁ ଆଜ୍ଞା, ବୈଦିକ କଥା କେବେ ଭୁଲ ନୁହେଁ। ବାସ୍ତୁଶାସ୍ତ୍ର ସେଇଆ କହେ ଆଜ୍ଞା। ଆପଣମାନେ ଅନୁଭବ ନିଜ ଭିତରେ ବାଣ୍ଟନ୍ତୁ। ଅଗ୍ନିରୁ ନୈଋତ୍ୟ ପର୍ଯ୍ୟନ୍ତ ଯେତେବେଳେ ଆମେ ଆମର ଜାଗାକୁ ପୁରା ଫାଙ୍କା ରଖିଛେ, ଅଗ୍ନିରୁ ନୈଋତ୍ୟ ପର୍ଯ୍ୟନ୍ତ ଆମେ ଯେତେବେଳେ ଆମ ଘରକୁ ଏଣ୍ଟ୍ରାନ୍ସ କରୁଛେ, ସେ ଘରେ ଦୁର୍ଘଟଣା, ଯାନବାହନ ଦୁର୍ଘଟଣା ନିହାତି ପକ୍ଷେ ହେବ ହିଁ ହେବ। ଯେଉଁ ଅନୁଭବକୁ ସେ କହୁଥିଲେ, ଏବଂ ବାସ୍ତୁଶାସ୍ତ୍ର ଏକଥା ବି କହେ, ପ୍ରାୟ ଆକ୍ସିଡେଣ୍ଟ ଶନିବାର ହେବ, ନହେଲେ ମଙ୍ଗଳବାର ହେବ।
ହେଇଛି ଆଉ।
ଏଇଟା କୋ ଇନସିଡେଣ୍ଟ ନୁହେଁ, ଶାସ୍ତ୍ରର ମତ, ଶାସ୍ତ୍ରର ନିର୍ଯାସ। ଆଉ ଗୋଟେ ପାଠକୁ ଯିବି। କେବଳ ଏତିକି ନୁହେଁ, ମୁଁ ଗୋଟେ କଥା ଦେଖୁଥିଲି ଆପଣଙ୍କ ଘରେ ବୁଲିଲା ବେଳେ ଯେ ସାର୍ଙ୍କର ଗୋଟିଏ ବଢ଼ିଆ କ୍ୟୁଟ୍ ଛୁଆଟେ ଅଛି, ଯିଏ ବସିପାରୁନି। ଏଇ ଘରେ ସେ ଜନ୍ମ ହେଇଛି ତ?
ଏଇ ଘରେ।
ଦର୍ଶକ ବନ୍ଧୁ, ମଙ୍ଗଳ, ଆପଣ ବାସ୍ତୁଶାସ୍ତ୍ର ଦେଖନ୍ତୁ, ଜ୍ୟୋତିଷଶାସ୍ତ୍ର ଦେଖନ୍ତୁ, ମଙ୍ଗଳ ଆମ ବୋନ୍କୁ ରିଲେଟ୍ କରନ୍ତି, ହାଡ଼, ଅସ୍ଥି ମଜା। ମଙ୍ଗଳଙ୍କୁ ଆମେ କହେ ସେନାପତି। କ୍ଷତ୍ରିୟ ତାଙ୍କର ହେଉଛି ଜାତି।
କ୍ଷତ୍ରିୟମାନେ ତ ଯୁଦ୍ଧ କରନ୍ତି। ଆଉ ମଙ୍ଗଳକୁ ଯେତେବେଳେ ଆମେ ଶରୀର ତତ୍ତ୍ୱ ଭିତରକୁ ନେଇ ଆସୁଛେ, ମଙ୍ଗଳଙ୍କୁ ଦାୟିତ୍ୱ ଦିଆଯାଇଛି ଅସ୍ଥିର। ଆପଣ ଗୋଟେ ଲୋକକୁ ଶୋଇଦେବେ, ତାକୁ ସବୁଦିନ ପିଟିବେ, ତା ହାଡ଼ କ'ଣ ରହିବ କି? ହାଡ଼ ତ ଭାଙ୍ଗିଯିବ। ଆମେ ଟିକିଏ ପଡ଼ିଗଲେ ତ ଆମର ହାଡ଼ ଫାଡ଼ ଭାଙ୍ଗି ଯାଉଛି। ତ ଆମେ ସବୁବେଳେ ଅଗ୍ନିରୁ ନୈଋତ୍ୟ ତାର ଭିତରେ ଯିବା ଆସିବା କରୁଛେ, ସେଇଠି ଆମେ ଗ୍ୟାରେଜଟେ କରୁଛେ, ସେଇଠି ଭାରି ଜିନିଷ ହିସାବରେ ଗାଡ଼ି ରଖୁଛେ। ଇଏ ତ ଗଲା ଗୋଟେ କଥା। ଦ୍ୱିତୀୟ କଥାକୁ ଆମେ ଯିବା, ଅଗ୍ନିରୁ ଐଶାନ୍ୟ। ଆମ ନିଜ ହିସାବରେ କିଛି କରିପାରିବାନି, କିଛି ବି କରିପାରିବାନି। ବାସ୍ତୁ ଯାହା କହିବ ସେୟା କରିବା। କିନ୍ତୁ ନୈଋତ୍ୟରୁ ବାୟବ୍ୟ ଆମେ ଆମ ହିସାବରେ କରିପାରିବା। ବାସ୍ତୁ ପୁରୁଷର ଆମେ ଗୋଟେ ଆକୃତିଟେ ପରିକଳ୍ପନା କରିଛେ। ଆମେ କହେ ଐଶାନ୍ୟ କୋଣ ହେଉଛି ବାସ୍ତୁ ପୁରୁଷର ମୁଣ୍ଡ, ମସ୍ତିଷ୍କ। ଆପଣଙ୍କର ମୁଣ୍ଡ ଥଣ୍ଡା ନ ରହିଲେ ଆପଣ ବିଗିଡ଼ି ଯିବେ।
ନିଶ୍ଚିତ।
ଆପଣ ଖରାରେ ଦୌଡ଼ି ଦୌଡ଼ି ଆସିଥିବେ, ମାଉସୀ ଆପଣଙ୍କ ସହିତ ଯଦି କ'ଣ ଟିକେ କହିଦେବେ, ହଠାତ୍ ଆପଣ ରାଗିଯିବେନି?
ନିଶ୍ଚିତ ହବ, ସେଟା ଫ୍ୟାକ୍ଟ।
ଏସି ରୁମ୍ରୁ ବାହାରିଲା ବେଳେ କିନ୍ତୁ ମୁଣ୍ଡ ସେଟା ହେବନି। ମାଉସୀ 10 ପଦ କହିଲେ ବି ଆପଣ ଚୁପ୍ ରହିବେ। ସେମିତି ହୁଏନି? ସେଟା ହେଉଛି ଅନୁଭବ। ତ ବାସ୍ତୁରେ ମଧ୍ୟ ଗୋଟେ ପରିକଳ୍ପନା ଆମେ କରିଛେ। ଐଶାନ୍ୟ ଦିଗଟିକୁ ଆମେ କହୁଛେ ବାସ୍ତୁ ପୁରୁଷର ମୁଣ୍ଡ, ସେଟା ହେଉଛି ପାଣିର ଜାଗା। ଆପଣ କ'ଣ କରିଛନ୍ତି? ଐଶାନ୍ୟ କୋଣରେ ଆପଣ କିଚେନ୍ କରିଛନ୍ତି, କରିନାହାନ୍ତି?
ସେ ଯେଉଁ ଆଗରେ
ଘରର ଲାଷ୍ଟ, ସେଟା ହେଉଛି ଐଶାନ୍ୟ କୋଣ ଆପଣଙ୍କର। ତ ସେଠି ଆପଣ କିଚେନ୍ କରିଛନ୍ତି। ଯେଉଁଠି ପାଣି ରହିବା ଜାଗା, ସେଇଠି ନିଆଁ ଜାଳୁଛନ୍ତି। କିଛି ଇଣ୍ଟରନାଲ କଥା କହିବି। ମୁଁ ତ ବୁଲୁଥିଲି, ଦି ଭାଇଙ୍କ ଭିତରେ ରାମ ଲକ୍ଷ୍ମଣର ସମ୍ପର୍କ, ସମସ୍ତଙ୍କ ଭିତରେ ଗୋଟେ ଆମେ କହିପାରିବା ଦର୍ଶକ ବନ୍ଧୁ, ଗୋଟେ ହାପି ଫ୍ୟାମିଲି, ବହୁତ ବେଶୀ ଭଲ ପାଇବା ଅଛି। କିନ୍ତୁ ବେଳେବେଳେ ମତଭେଦ, ମତ ମତାନ୍ତର ହୁଏନି? ଛୋଟ ମୋଟ କଥାକୁ ନେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏନି?
ହେଉଛି।
ବେଳେବେଳେ ସେ କଥାଟି ବହୁତ ବାଟକୁ ବି ପଳାଏ।
ସେଟା ଲିଙ୍ଗରିଂ କରେନି, ତାଙ୍କ ଭିତରେ ସେ ହେଇଯାଏ, ତାଙ୍କ ଭିତରେ ପୁଣି ସେ ସମାଧାନ ହେଇଯାଏ।
କିନ୍ତୁ ହବାର ସୂତ୍ରଟି ଐଶାନ୍ୟ କୋଣରେ ଅଛି। ଯେଉଁଠି ପାଣି ରହିବା ଜାଗା, ଆମେ ଯଦି ସେଠି ନିଆଁଟା ଜାଳିବା, ଦର୍ଶକ ବନ୍ଧୁ, କ'ଣ ହେବ ହାଲତ? ନିଆଁ ପାଣି କ'ଣ ଏକାଠି ରୁହନ୍ତି? ଯେ ଐଶାନ୍ୟ କୋଣଟା ହେଉଛି ପାଣିର ଜାଗା, ସେଠି ଆପଣ ନିଆଁ ଜାଳିଲେ ଏ ଘରେ ସମ୍ପର୍କ ମାନେ ସେୟା ହେବେ, କେହି କାହା କଥା ବୁଝିପାରିବେନି। ଭଲ ପାଇବା ରହିବ, ବହୁତ ବେଶୀ ଭଲ ପାଇବା, କିନ୍ତୁ କେହି ବୁଝିପାରିବେନି।
ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବ ସବୁବେଳେ। ଆଉ
ଆଜ୍ଞା, ଆଉ ଗୋଟେ ସୂତ୍ର ଏଠି ଯୋଡ଼ିବି। ଐଶାନ୍ୟ କୋଣରେ ଅଗ୍ନି କୋଣ ଯେଉଁ ଜଙ୍କସନ୍ ପଏଣ୍ଟ ଯେଉଁଠି ମିଶିଛି ଅଗ୍ନିର ଐଶାନ୍ୟ, ଇଏ ତ କର୍ଣ୍ଣର କଥା, କଣକୁ କଣ ଆମେ ଗୋଟେ ଗୋଟେ ଦିଗ ନେଉଛେ। ଦୁଇଟି ସିଡ଼ି ଆପଣ ସେଇଠି କରିଛନ୍ତି, ଗୋଟିଏ ଅଗ୍ନି କୋଣକୁ ମାଡ଼ି ଆଉ ଗୋଟେ ଐଶାନ୍ୟ କୋଣକୁ ମାଡ଼ି, ଠିକ୍ ତ?
ବାସ୍ତୁ ଅନୁସାରେ ଠିକ୍ ନୁହଁ। ଆଉ
ବାସ୍ତୁ ଅନୁସାରେ ଠିକ୍ ନୁହଁ, ତାର ପ୍ରଭାବ ଆପଣମାନଙ୍କ ଉପରେ ପଡ଼ୁଛି। ଏଠି ଆଉ ଗୋଟେ ସୂତ୍ରଟିଏ ଯୋଡ଼ିବି। ମୁଁ ଜାଣିନି ଏ କେତେ ଅନୁଭବ ଆପଣମାନଙ୍କ ଭିତରେ ଅଛି। ଛୁଆମାନେ ସମସ୍ତେ ଉଚ୍ଚ ପଦସ୍ଥ, ପ୍ରେଷ୍ଟିଜିୟସ୍ ପର୍ସନ୍ ସମସ୍ତେ, କିନ୍ତୁ ଆର୍ଥିକ ଅଭାବ ଆସେନି?
ଆସେ।
ବେଳେବେଳେ ବୋଝ ମୁଣ୍ଡେଇଲା ଭଳି ଲାଗେନି? ଉତ୍ତର
ସବୁ ଥାଇକିରି ମଧ୍ୟ ହେଉଛି ଆର୍ଥିକ ଅନାଟନ।
ଉତ୍ତର ଦିଗକୁ ଯେତେ ସଫା ରଖିବେ, ଯେତେ ସଫା ରଖିବେ ସେତେ ଭଲ। ଆପଣ କିନ୍ତୁ ଉତ୍ତର ଦିଗରେ ହିଁ ଦୁଇଟି ଯାକ ସିଡ଼ି କରିଛନ୍ତି, ସଫା କେମିତି ରହିଲା? ଓଜନ ତ ରହିଲା।
ଏଇଟା କ'ଣ ଉତ୍ତର ଦିଗ?
ଏଇଠି କ'ଣ ହେଉଛି ନା ଗୋଟେ କର୍ଣ୍ଣର ୱାଇଜ୍ ପଳେଇ ଆସୁଛି।
କର୍ଣ୍ଣର ହେଇଯାଇଛି।
କ'ଣ?
ଆଜ୍ଞା।
ଆମେ ଏଇଟାକୁ କହିବା ଉତ୍ତର ପୂର୍ବ କୋଣ। ଏଇ ଯେଉଁ ବାହୁଟି ଆପଣଙ୍କର ଉତ୍ତର ପୂର୍ବ କୋଣ, ଯେଉଁଟା ମୁଁ ଆପଣଙ୍କୁ କମ୍ପାସରେ ଦେଖାଉଥିଲି, south east, north east. South east ଗୋଟେ ଦିଗ, ଇଏ ନର୍ଥ ଇଷ୍ଟ ଗୋଟେ ବାହୁ, ତାମାନେ ଉତ୍ତର ପୂର୍ବ କୋଣ। ଏଇଠି ମା ଲକ୍ଷ୍ମୀଙ୍କର ବାସ, କୁବେରଙ୍କର ବାସ। ଯେଉଁମାନେ ନର୍ଥ ଇଷ୍ଟ ଆଉ ସାଉଥ ଇଷ୍ଟରେ ସିଡ଼ି କରନ୍ତି, ବେଳେବେଳେ ଆମେ ଦେଖିଛେ ସେମାନେ ନିସନ୍ତାନ ରୁହନ୍ତି, ସନ୍ତାନ ହୁଏନି। ଝିଅମାନେ ଜନ୍ମ ହୁଅନ୍ତି, ପୁଅମାନେ ଆସିବେ, ସେମାନଙ୍କର ଏମିତି ହିଁ ପ୍ରଭାବ ପଡ଼େ। ତେଣୁକରି ଦର୍ଶକ ବନ୍ଧୁ, ବାସ୍ତୁରେ କେବେ ବି ସାଉଥ ଇଷ୍ଟ କି ନର୍ଥ ଇଷ୍ଟରେ ସିଡ଼ି ଘର କରିବେନି। ଇଏ ଘରେ ପ୍ରାୟ ସମସ୍ତଙ୍କର ସ୍ୱାସ୍ଥ୍ୟ ବିଗିଡ଼େନି?
ହଁ, ବିଗିଡ଼େ।
କ'ଣ ହୁଏ ସମସ୍ତଙ୍କର?
ଏମିତି ନର୍ମାଲି ଜ୍ୱର, ଝାଡ଼ା ଏଇସବୁ ହୁଏ। ଆଉ ତ ପିଲାଟାକୁ ତ ଦେଖୁଛ, ସେ ପୁଅଟାର ତ ମାନେ ଜନ୍ମରୁ ସେ ତ ସେମିତି ରହିଛି।
ଦେହ ଅଛି ମାନେ ରୋଗ ଅଛି, ଏମିତି କେହି ନାହିଁ ଯାହା ଦେହରେ ରୋଗ ନାହିଁ। କିନ୍ତୁ ଏ ମାଟିରେ ବା ଏ ଘରେ ଗୋଟେ ବାରମ୍ବାର ରୋଗମାନଙ୍କର ଅନୁଭବ ହେଇପାରେ, କାରଣ ଆମେ ଯେଉଁଠି ସ୍ୱାସ୍ଥ୍ୟର ଜାଗା ନା, ସେଇଠି ସିଡ଼ି ଘରଟି କରିଛେ। ସ୍ୱାସ୍ଥ୍ୟର ଜାଗାଟାକୁ ଉନ୍ମୁକ୍ତ କରିଛେ। ଆମର ହେଲ୍ଥର ଜାଗା ହେଉଛି ସାଉଥ୍ ଇଷ୍ଟ ଜୋନ୍, ଆଗ୍ନେୟ କୋଣ, ସେଇଠି ଆମେ ଗୋଟେ ରୋଷେଇ ଘରଟେ କରିନେ। ଏବେ ଆମେ ସଲ୍ୟୁସନ୍ ପାର୍ଟକୁ ଯିବା, କାରଣ ଆପଣମାନେ ଏତେ ସମୟ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସାର୍ କ'ଣଟା ସଲ୍ୟୁସନ୍ ଦେବେ, ଆପଣ ବି ସେଇଥିପାଇଁ ଡାକିଛନ୍ତି।
ଆମର ତ ମେନ୍ ସଲ୍ୟୁସନ୍ ଦରକାର ଆଉ କ'ଣ।
ଦର୍ଶକ ବନ୍ଧୁ, ଆମେ ଯିବା ସଲ୍ୟୁସନ୍ ପାର୍ଟକୁ। ଏ ପୁରା ଏପିସୋଡ଼ଟା ଆପଣ ଦେଖିଲେ, ଏଠି ମେଜର ଆମେ ଫୋକସ୍ କରିଛେ ଯେ ମାଟିରେ ବା ଏ ଜାଗାରେ ଦୁର୍ଘଟଣାର ପ୍ରବଣତା, ଯେମିତି ରାସ୍ତାରେ ଲେଖା ନଥାଏ "Be aware, accident prone area", ତ ଏଇ ଜାଗାରେ ମଧ୍ୟ ମୁଁ ସେମିତି ଗୋଟେ ଟ୍ୟାଗଲାଇନ୍ ଲଗେଇବାକୁ ଚାହିଁବି, "Be aware, accident prone house." Solution ପାର୍ଟକୁ ମୁଁ ଯିବି, ଟିକେ ପାଶ୍ଚାତ୍ୟ ଶାସ୍ତ୍ରକୁ ଯିବା। ଯାନବାହନ ଦୁର୍ଘଟଣା ରୋକିବା ପାଇଁ ଆମ ଘରର ବାସ୍ତୁ, ଆମ ଗାଡ଼ିର ବି କିଛି କଥା ଆମେ କରିପାରିବା। ଛୋଟ କଥାଟିଏ କହିବି, ପୁଅମାନଙ୍କୁ ଆଡ଼ଭାଇସ୍ ଦେବେ ସେଟା କରିବା ପାଇଁ। ପ୍ରତି ଶନିବାର ଆଉ ମଙ୍ଗଳବାର ପୂର୍ବ ଦିନ, ତାମାନେ ଶୁକ୍ରବାର ଆଉ ସୋମବାର ଦିନ, ଯେଉଁ ଲୁଣ, ବଗଡ଼ା ଲୁଣ ଥାଏ, ଗେଡ଼ା ଲୁଣ, ଯେଉଁ ଗେଟି ଲୁଣ, ରିଫାଇନ୍ ନୁହେଁ, ଗୋଟେ କାଗଜରେ ମୋଡ଼ିବେ, ଓମ୍ ହୁଂ ହନୁମନ୍ତାୟ ନମଃ 21 ଥର କହିବେ।
ବଡ଼ ବଡ଼
ଗାଡ଼ିର ଯେଉଁଠି ଷ୍ଟେରିଂ ଅଛି ନା, କାର୍ର ଷ୍ଟେରିଂ, ବାଇକ୍ର ହ୍ୟାଣ୍ଡେଲ୍ ପାଖରେ ଥୋଇଦେବେ ରାତିରେ। ତା ପରଦିନ ସେ ଲୁଣଟିକୁ ବାଟରେ ଗଲାବେଳେ କେଉଁ ଗୋଟେ ନଦୀ, ପୁଷ୍କରିଣୀ କିମ୍ବା କୂଅରେ ଫୋପାଡ଼ି ଦେବେ, ବାହାରିବେ, ବିଲକୁଲ ଆକ୍ସିଡେଣ୍ଟ ହେବନି।
ଓମ ହନୁମନ୍ତାୟ ନମଃ।
ଓମ୍ ହୁଂ ହନୁମନ୍ତାୟ ନମଃ କହିକିରି ଲୁଣ ଥୋଇଦେବେ 21 ଥର, 51 ଥର କି 108 ଥର।
ମାନେ ଜପ କରିକି।
ଜପ କରିକି ଥୋଇଦେବେ ରାତିରେ, ସନ୍ଧ୍ୟା ସମୟରେ ଥୋଇଦେବେ। ଗଲାବେଳେ ତାକୁ ବାଟରେ ଫୋପାଡ଼ି ଦେଇଯିବେ, ଆକ୍ସିଡେଣ୍ଟ ହେବନି, କାରଣ ଗୋଟେ ମଙ୍ଗଳଙ୍କର ତତ୍ତ୍ୱ ବିନାଶ ହେଲା। ଆଉ ଗୋଟିଏ ପାଶ୍ଚାତ୍ୟ କଥା କହେ, ପାଶ୍ଚାତ୍ୟ ଜ୍ୟୋତିଷ ଆଉ ଗୋଟିଏ ବଢ଼ିଆ ନିର୍ଦ୍ଦେଶ ଦିଏ। କ'ଣ? ବାଲିଗେରଡ଼ା ପଥର ଆଉ ବାଲି ମିଶେଇକି ମିନିମମ୍ ଧରନ୍ତୁ 8 ନମ୍ବର, 7, 5, 9, କେତେଟା ବି ବାଲିଗେରଡ଼ା ଆପଣ ନିଅନ୍ତୁ। ଯଦି ସମୁଦ୍ର କୂଳର ବାଲିଗେରଡ଼ା ପଥର ଆପଣଙ୍କୁ ମିଳିଗଲା, ବହୁତ ଭଲ। ଦର୍ଶକ ବନ୍ଧୁ, ସମୁଦ୍ର କୂଳରେ ବାଲିଗେରଡ଼ା ଏତେ ସହଜରେ ମିଳେନି, ଥରେ ଖୋଜିକି ଦେଖନ୍ତୁ, ସହଜରେ ମିଳେନି। ଯଦି ସମୁଦ୍ର କୂଳରେ ଆପଣ ବାଲିରେ ଖୋଜି ଖୋଜି ଛୋଟ ଛୋଟ ବାଲିଗେରଡ଼ା ପଥର ପାଇଲେ, ବାଲିଗେରଡ଼ା ପଥର ତା ସହିତ ତିନୋଟି କଉଡ଼ି, ପାଞ୍ଚଟି କି ସାତଟି ବାଲିଗେରଡ଼ା ପଥର ଏବଂ ଟିକେ ବାଲି ଗୋଟେ ରୂପା ଡବାରେ ଆପଣ ବନ୍ଦ କରିକି ଗାଡ଼ିରେ ରଖିଦେଉଛନ୍ତି, ତାହେଲେ ମଧ୍ୟ ଶାସ୍ତ୍ର କହେ ଯେ ଆକ୍ସିଡେଣ୍ଟ ହୁଏନି ସେ ଗାଡ଼ିରେ, ବହୁତ ପରିମାଣରେ ଆକ୍ସିଡେଣ୍ଟ କମିଯାଏ।
ବାଲିଗେରଡ଼ା ପଥର ମାନେ ଆପଣଙ୍କର ନଈ କୂଳରେ ଯେଉଁ ମିଳେ ତ?
ନଈ କୂଳରେ ବାଲି ଭିତରେ ଯେଉଁମାନେ ଆତ୍ମଗୋପନ କରିଥାନ୍ତି, ଛୋଟ ଛୋଟ ପଥର।
ଏଡ଼େ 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 ପଥର ତ।
ଆଜ୍ଞା, ଇଏ ତ ଗଲା ଗାଡ଼ିର କଥା। ଆମେ ଆସିବା ଆପଣଙ୍କ ଘରର ବାସ୍ତୁକୁ। ଯେହେତୁ ଆମେ ଦକ୍ଷିଣ ଦିଗର କଥା କହୁଛେ, ପ୍ରଥମ କଥା ତ ଆଡ଼ଭାଇସ୍ ଦେବି ଆପଣଙ୍କୁ ଯେ ଆପଣ ସେଇ ଦିଗରେ କିଚେନଟି ନ କରି ଯେଉଁ ଦିଗଟି ଆମେ ଦେଖିଲେ ଆଲମିରା ସବୁ ଅଛି, ସେଇ ଦିଗଟିକୁ ଆପଣ କିଚେନ୍ କରନ୍ତୁ, ସେଠୁ କିଚେନ୍ ଜଲ୍ଦି ବନ୍ଦ କରନ୍ତୁ। ଆଉ ଗୋଟିଏ କଥା ସାର୍, ଇଏ ଘରେ ପ୍ରତିଟି ସଦସ୍ୟ ଯେଉଁମାନେ ମୁରବୀ ଅଛନ୍ତି, ଯେଉଁମାନେ ପୂଜା କରନ୍ତି, ସମସ୍ତଙ୍କୁ ଗୋଟେ ଆଡ଼ଭାଇସ୍ ଦେବି ଯେ ସମସ୍ତେ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ଏ ଘରେ ପ୍ରତି ସଂକ୍ରାନ୍ତି ଦିନ ଆପଣ ସୁନ୍ଦରାକାଣ୍ଡର ପାଠ କରାନ୍ତୁ। ନିଜେ ପଢ଼ିପାରିବେ, କିଛି କାହାକୁ ଡାକି ପଢ଼େଇବା ଦରକାର ନାହିଁ। ପୁରା ସୁନ୍ଦରାକାଣ୍ଡକୁ ଘରେ ପାଠ କରିବାକୁ ପଡ଼ିବ। ଆଉ ଗୋଟିଏ କଥା ହେଲା, ପ୍ରତି ବର୍ଷ ଗୋଟାଏ ଥର ଆପଣ ସୁନ୍ଦରାକାଣ୍ଡର ପାଠ କରାଇବେ, 108 ହନୁମାନ ଚାଳିଶା ଏ ଘରେ କରାଇବେ। ଇଏ ଘର ଯେହେତୁ ଗୋଟେ ବାଲାନ୍ସ ଭିତରେ ନାହିଁ, ଇମ୍ବାଲାନ୍ସ ହେଇସାରିଛି, ଆପଣ ଏଇଠି ଦୁଇଟି ରୂପା ନାଗ ପଞ୍ଚାମୃତ ହାଣ୍ଡିରେ ରଖି ସେଇଥିରେ ସାତଟି ଗୋମତୀ ଚକ୍ର ଅବସ୍ଥାପିତ କରିକି ଆପଣ ଠିକ୍ ଯେଉଁ ଜାଗାରେ ଆପଣଙ୍କର ସାଉଥ୍ ୱେଷ୍ଟ ଜୋନ୍ ଟଚ୍ କରିଛି, ସାଉଥ୍ ଇଷ୍ଟରୁ ସାଉଥ୍ ୱେଷ୍ଟ ଜୋନ୍ ଟଚ୍ କରିଛି, ସେଇ ଜାଗାରେ ପୋତିଦେବେ। ଏ କ୍ରିୟା ସହିତ ଆଉ ଗୋଟିଏ ଶେଷ କ୍ରିୟାଟିଏ ମୁଁ କହିବି। ପ୍ରତି ସିଡ଼ିର ତଳେ ପାଞ୍ଚଟି ଲେଖା ବାସ୍ତୁ ପିରାମିଡ଼, କ୍ରିଷ୍ଟାଲର ହଉ ନହେଲେ ଆପଣଙ୍କ ଷ୍ଟୋନ୍ର ହଉ, ତା ସହିତ 7ଟି ଲେଖା ଗୋମତୀ ଚକ୍ର ତା ପାଖରେ ରଖିଦେବେ। ଇନଡୋର୍ ପ୍ଲାଣ୍ଟ ଯେଉଁଟା ଆମର ଘର ଭିତରେ ଆରାମସେ ବଢ଼େ, ସିଡ଼ି ତଳେ ଆପଣ ରଖିଦିଅନ୍ତୁ। ଏତିକି କରନ୍ତୁ। ବାକି ସେ ଗୋଟାଏ ଆଡ଼ଭାଇଜ୍ ମୁଁ ଆପଣଙ୍କୁ ଦେବି ଯେ ହନୁମାନ ଚାଳିଶାର ନିତ୍ୟ ପାଠ ଇଏ ଘରେ ହେବାର ଆବଶ୍ୟକତା ରହିଛନ୍ତି। ଯାହା ଯାହା ପ୍ରତିକାର କହିଲି, ସେଟାକୁ ଆପଣ କରିଦିଅନ୍ତୁ। କିନ୍ତୁ ସବୁଠୁ ବଡ଼ କଥା ଏବଂ ଶେଷ ଟିପ୍ସ ଆପଣଙ୍କ ପାଇଁ, ଯେଉଁଟା ଏ ଘରେ ହେବା ନିହାତି ଦରକାର, ସେ କ୍ରିୟାଟି ହେଲା, ଆଉ ଏ କ୍ଷେତ୍ରରେ ତ ସବୁ ପବିତ୍ର, ସବୁଠି ପବିତ୍ରତାର ପ୍ରତୀକ ହନୁମାନଙ୍କର ପତାକା, ହନୁମାନଙ୍କର ବାମପାଦ ସ୍ପର୍ଶ କରି 5ଟି ଗୁଆ, ହନୁମାନଙ୍କର ପତାକା, 5ଟି ଗୁଆ ଆପଣ ଆଣିବେ। 5ଟି ଗୁଆ ରେଡ୍ କପଡ଼ାରେ ବାନ୍ଧି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦେବେ ଏବଂ ହନୁମାନଙ୍କଠୁ ଯେଉଁ ପତାକାଟା ଆଣିଥିବେ ନା, ଛାତ ଉପରେ ଉଡ଼େଇ ଦେବେ। ଘରର ସୁରକ୍ଷା ନିହାତି ପକ୍ଷରେ ହେଇପାରିବ। ଦର୍ଶକ ବନ୍ଧୁ, ସମୟ ତ ହେଇସାରିଛି। କାର୍ଯ୍ୟକ୍ରମ ଶେଷରେ କ'ଣ କହିବେ?
ନାଇଁ, ଆପଣ ଏଠିକି ଆସି ପହଞ୍ଚିଛନ୍ତି ନନ୍ଦିଘୋଷ ଇଏ ତରଫରୁ, ଆମେ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆପଣ ଯେଉଁ ଯେଉଁ ରିମେଡ଼ି ଘର ପାଇଁକା ଆପଣ କହିଲେ, ତାକୁ ଆମେ ଚେଷ୍ଟା କରିକିରି ପାଳିବା ପାଇଁକା ଚେଷ୍ଟା କରିବୁ, କରିବୁ ମଧ୍ୟ। ତେଣୁ ଆମେ ବର୍ତ୍ତମାନ ଏଇ ଇଏ ପାଇଁକା ନନ୍ଦିଘୋଷ ଟିଭିକି ଧନ୍ୟବାଦ ଦେଉଛୁ।
ଦର୍ଶକ ବନ୍ଧୁ, ଇଏ ଥିଲେ କୃପାସିନ୍ଧୁ ବାବୁ। ଦେଖୁଥିଲେ ତାଙ୍କ ସମସ୍ୟା ଆଉ ଶୁଣୁଥିଲେ ସମାଧାନର ସୂତ୍ର। ଯଦି ଆପଣଙ୍କ ଘରେ ଅଛି ସମସ୍ୟା, ଚାହୁଁଛନ୍ତି ସମାଧାନର ସୂତ୍ର, ତେବେ ଏ ସେବା ନିଃଶୁଳ୍କ ଆପଣଙ୍କ ପାଇଁ ନନ୍ଦିଘୋଷ ଟିଭିର। ଏବେ ଆମ ଠିକଣା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଆଜି ପାଇଁ ସମୟ ହେଇସାରିଛି। ପୁଣି ଦେଖାହେବ ଆଉ ଜଣେ ନୂଆ ମଣିଷ, ଆଉ କିଛି ନୂଆ ସମସ୍ୟା, ଆଉ କିଛି ନୂଆ ଦୁଃଖର ରଙ୍ଗକୁ ହଟେଇବାର ସୂତ୍ର ସହିତ। ବିଦାୟ ଦିଅନ୍ତୁ, ରହୁଛି।
ନମସ୍କାର।
ନମସ୍କାର।